ବୋଲିକିନି ଯାହା ଘୋଷଣା ସରକାର କରିଛନ୍ତି, କଣ କହିବେ? ଲୋକମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ ଅଛି? ଆପଣ କ୍ଷେତ୍ର ପରିଦର୍ଶନ କରି କ'ଣ ଅନୁଧ୍ୟାନ କରିଛନ୍ତି?
ନିଶ୍ଚିତ ଗୋଟେ ବଡ଼ ବନ୍ୟା ଆସୁଛି। ମୁଁ ଆଜି ସକାଳୁ ୟା ବିଷୟରେ ଅବଗତ ଅଛି। ଯେଉଁ ଆମର ଆଖୁଆପଦା ଡିଭିଜନର ଏସିଙ୍କ ସହିତ କଥା ହେଇଥିଲି ଏବଂ ସେ ସେତେବେଳେ ମୋତେ କହିଥିଲେ ପାଖାପାଖି 19 ପାଖାପାଖି ପାଣି ଆସିବ, କିନ୍ତୁ ବର୍ତ୍ତମାନ ସ୍ଥିତି ମୋତେ ଖବର ଅଛି 20 ପଏଣ୍ଟ ସମଥିଙ୍ଗ ପାଣି ଆସିବ, ଯେଉଁଟା ଏକ ବିପଦ ବନ୍ୟା ଆସିବାକୁ ଯାଉଛି। ସମସ୍ତେ ସେ ପାଇଁ ଆମେ ସତର୍କ ହେବା ଦରକାର। କଲେକ୍ଟର ସହିତ ମୁଁ କଥା ହେଇଯାଇଛି, ବିଡ଼ିଓଙ୍କ ସହିତ ମଧ୍ୟ କଥା ହେଇଛି। ତୁରନ୍ତ ସବୁ ପ୍ରକାର ଶୁଖିଲା ଖାଦ୍ୟଠୁ ନେଇ ରଖିବା ପାଇଁ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ। ତା ଛଡ଼ା ମୁଁ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଇଥିଲି, ସେ ଫୋନ୍ କରିଥିଲେ ଏବଂ ତାଙ୍କୁ ମୁଁ କହିଛି ଯେକୌଣସି ପରିସ୍ଥିତିରେ ଯାହା ବି ହେଉ ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟଠୁ ନେଇ ଶୁଖିଲା ଖାଦ୍ୟ ପହଞ୍ଚିବା ଦରକାର। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ପହଞ୍ଚିବ ବୋଲି। ଦେଖିବା ସରକାର କେତେ ଦୂର ସଚେତନ ଅଛନ୍ତି, କେତେ ଦୂର ଏ ପ୍ରତି ଧ୍ୟାନ ଦେଉଛନ୍ତି। ତା ଛଡ଼ା ଆପଣ ଯେଉଁ ବନସ୍ଥାରେ ଆପଣ ଦେଖିଥିବେ ଯେଉଁ ବନ୍ଧଟି ଧସିଛି, ସେ ପାଇଁ ମୁଁ ଗୋଟିଏ କଥା କହିବି, ସମ୍ପୂର୍ଣ୍ଣ ଇରିଗେସନ୍ ଡିଭିଜନ ଆପଣଙ୍କର ଯେଉଁ ରହିଛି ଇଏ ଦାୟୀ। ଆପଣଙ୍କର ଯେଉଁ ଏସି ଅଛନ୍ତି, ମୁଁ ବାରମ୍ବାର କହିଲା ପରେ ତାକୁ ମଧ୍ୟ ସେ ବନ୍ଧର ରେଡ଼ି କଲେ ନାହିଁ। ଆପଣଙ୍କର ତିଆରି କରିବା ପାଇଁ ମାସେ ହେଇଗଲାଣି, ସେ ବନ୍ଧ ତିଆରି ହେଇନାହିଁ, ଧସି ଧସି ଚାଲିଛି। ପାଲ ବର୍ତ୍ତମାନ ସାହା ହେଉଛି ପାଲ, ମାନେ ଇଆଡ଼ୁ ଦୁଃଖ କଥା କହିବେ, ଭଗବାନଙ୍କୁ ଡାକନ୍ତୁ କୌଣସି ବଡ଼ ଦୁର୍ଘଟଣା ନ ଘଟୁ, ସେ ବନ୍ଧ ନ ଧସି ଯାଉ ନ ହଉ। ମୁଁ ଭଗବାନଠାରେ ଏତିକି ପ୍ରାର୍ଥନା କରୁଛି, ଆଉ ଭଲ ଭଲରେ ପାଣିଟି ପାସ୍ ହେଇଯାଉ, ନହେଲେ ଯଦି କିଛି ଦୁର୍ଘଟଣା ଘଟିବ ସମ୍ପୂର୍ଣ୍ଣ ଭାବରେ ଆଖୁଆପଦା ଡିଭିଜନ ଏକୁ ଦାୟୀ ରହିବ। ପ୍ରଶାସନକୁ ସତର୍କ ରହିବା ପାଇଁ ଆମେ କଥା ହେଇଛି, ମୁଁ କଲେକ୍ଟରଙ୍କଠୁ ନେଇ ବିଡ଼ିଓ ସହିତ କଥା ହେଇଛି ଏବଂ ମୋତେ ଯାହା ଲାଗୁଛି ଯେଉଁଠି ତଳିଆ ଅଞ୍ଚଳରେ ଅଛନ୍ତି ତାକୁ ନେବା ପାଇଁ ବର୍ତ୍ତମାନ ଏକ ଆମର ଯେଉଁମାନେ ନେତୃତ୍ୱମାନ ଅଛନ୍ତି ସେ ଲାଗିଛନ୍ତି ଏଇ ବନ୍ୟାକୁ କେମିତି ପ୍ରତିହତ କରିବା ପାଇଁ। ସରକାର ତାଙ୍କ ବାଟରେ ଲାଗିଛନ୍ତି, ଆମେ ଆମ ସ୍ୱେଚ୍ଛାସେବୀ ସଂଗଠନକୁ ନେଇକି ମଧ୍ୟ ଆମେ ଆଗକୁ ଆଗକୁ ଚାଲିଛୁ।
କେତେ ଦିନ ରହିବ?